ଦେଶର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସହିତ ଇଣ୍ଟରାକ୍ଟ କରିବାର ଗୋଟେ ସୁଯୋଗ ମିଳିଥିଲା।
ନିଶ୍ଚୟ, ଯେତେବେଳେ ଆମେ ଉଦ୍ୟମ ତିଆରି କଲୁ, 2018 ମସିହାରେ କମ୍ପାନୀ ତିଆରି କଲୁ, ଦୁଇଟି କ୍ଲାଏଣ୍ଟରୁ ବିକି ପାରିବନି ବୋଲି ଲୋକ କହିଲେ, ଆମେ ବିକିଲୁ। ଆଜି 2023 ମସିହାରେ 300ରୁ ଅଧିକା ଏଣ୍ଟରପ୍ରାଇଜ୍ କ୍ଲାଏଣ୍ଟକୁ ଆଜି ଆମେ ସଲ୍ୟୁସନ୍ ଦେଉଛୁ। ଆଡାନୀ, JSW, JSPL, 12ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, 20ରୁ ଅଧିକ PSUs ତାଙ୍କୁ ଦେଉଛୁ। ତ ସେଇ ସମୟରେ ଲୋକ ଆଉ ଗୋଟେ କଥା ବି କହିଲେ ଆମକୁ କି ତୁମେ ବେପାରୀ ହେଇଗଲ। ଯେତେବେଳେ ଆମେ ବିକି ପାରୁନଥିଲୁ, ଲୋକ କହିଲେ ତୁମେ ବିକି ପାରିବନି। ଆମେ ଯେତେବେଳେ ବିକିବା ଷ୍ଟାର୍ଟ କଲୁ, ଲୋକ କହିଲେ ଆମକୁ ବେପାରୀ ହେଇଗଲ, ତୁମେ ଆଉ ଇନୋଭେସନ୍ କରିବାକୁ ଯୋଗ୍ୟ ନାହଁ। ତ ସେତେବେଳେ ଆମେ ସବୁବେଳେ ସବୁ ଜିନିଷକୁ ଗୋଟେ ଚ୍ୟାଲେଞ୍ଜ ନେଉ, ଗୋଟେ ପଜିଟିଭ୍ ଚ୍ୟାଲେଞ୍ଜ ନେଉ କି ପ୍ରୁଭ୍ କରିକି ଦେଖେଇବୁ ନାଇଁ ଆମେ କ୍ୟାପାବୁଲ୍। ତ ଆମେ ସେତେବେଳେ ତିଆରି କଲୁ, ଆମେ ଦେଖିଲୁ ଗୋଟେ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି। ଯେଉଁ ଆମେ ଯାହା ପାଠ ପଢ଼ୁଛୁ, ସେଟା ଇଣ୍ଡଷ୍ଟ୍ରି ସେଟା କାମରେ ଲାଗୁନି। ତ ଡ୍ରୋନ୍ ମାଧ୍ୟମରେ ବି ସେମିତି ଗୋଟେ ପ୍ରୋବ୍ଲେମ୍ ଥିଲା ଇଣ୍ଡଷ୍ଟ୍ରିରେ କି ଡ୍ରୋନ୍ ବହୁତ କଷ୍ଟଲି। ଆମେ ଗୋଟେ ସାଧାରଣ ବର୍ଗର ଗୋଟେ ପିଲାଟିକୁ ଡାଇରେକ୍ଟ ଡ୍ରୋନ୍ଟେ ଦେଇପାରିବାନି। ଲକ୍ଷ ଲକ୍ଷ ଟଙ୍କା ଡ୍ରୋନ୍ ଫିଲ୍ଡରେ ଯେତେବେଳେ ଉଡ଼େଇବେ, ଭାଙ୍ଗିଯିବ। ତ ସେତେବେଳେ ଦେଶର ଗୋଟେ ଆବଶ୍ୟକତା ଥିଲା, ଦେଶକୁ, ସମଗ୍ର ଦେଶକୁ ଆବଶ୍ୟକତା ଥିଲା ଗୋଟେ ଡ୍ରୋନ୍ ସିମୁଲେଟରର କି ସଫ୍ଟୱେର୍ ମାଧ୍ୟମରେ ପ୍ରଥମେ ଭର୍ଚୁଆଲ୍ ଏନଭାୟରମେଣ୍ଟରେ ଶିଖିବେ, ଦେନ୍ ଗୋଟେ ରିଅଲ୍ ଡ୍ରୋନ୍ ଉଡ଼େଇବେ। ତ ଆମେ ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଡ୍ରୋନ୍ ସିମୁଲେଟର ବନେଇଲୁ। ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଏତେ ଖୁସି ଲାଗିଲା ଏବଂ ସେଇ ଡ୍ରୋନ୍ ସିମୁଲେଟରକୁ ଗଲା ବର୍ଷ ଡିଫେନ୍ସ ଏକ୍ସପୋରେ ପବ୍ଲିକଲି ଲଞ୍ଚ କରିଥିଲେ।
ଯେ ପ୍ରଧାନମନ୍ତ୍ରୀଙ୍କ, ମାନେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ପ୍ରୋତ୍ସାହିତ କରିବାକୁ ତାଙ୍କର ଇଚ୍ଛା ସେ ମାନେ ହେଉଛି ଏବଂ ଜଣେ ଓଡ଼ିଆ ଯୁବକ ହିସାବରେ, ଓଡ଼ିଆ ଯୁବ ଉଦ୍ୟୋଗୀ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେ ଭେଟିବା ସମୟଟା କେମିତି ଥିଲା?
ନା, ଭେଟିବା ସମୟ ନିହାତି ଭାବେ ଗୋଟେ ରୋମାଞ୍ଚକର ମୁହୂର୍ତ୍ତ ଥିଲା। ଆଉ ସେତେବେଳେ ପ୍ରଧାନମନ୍ତ୍ରୀ, ମୋତେ ବୋଧେ ମନେ ପଡ଼ୁଛି, ସେଠିକାର ଚିଫ୍ ସେକ୍ରେଟାରୀ ଗୁଜୁରାଟର ଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ସେ ଏମିତି ଇଣ୍ଟ୍ରୋଡକ୍ସନ୍ ଦେଲେ କି ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, 2030ରେ ଭାରତକୁ ଗ୍ଲୋବାଲ ଡ୍ରୋନ୍ ପାୱାରର ହବ୍ ବନିବାର ସ୍ୱପ୍ନ ଦେଖୁଛନ୍ତି, ଏଇ ଡ୍ରୋନ୍ ସିମୁଲେଟର ହିଁ ଏଇ ସ୍ୱପ୍ନକୁ ପୁରା କରିବ। ଆଉ ତାଠୁ ବଡ଼ ଉପଲବ୍ଧି ମୋ ପାଇଁ ଆଉ କିଛି ନଥିଲା। ମାନେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ବହୁତ ବଡ଼ ଅବଦାନ ରହିଛି ଆମର ପୁରା ଜର୍ଣ୍ଣିରେ। ପିଲା ଯେତେବେଳେ ପିଲା ଯେଉଁ ସ୍କୁଲରେ ପାଠ, ଯେଉଁ କଲେଜରେ ପାଠ ପଢ଼ୁଥିଲୁ, ରକେଟ୍ ବନାଉଥିଲୁ, ସେବେଠୁ ଆରମ୍ଭ କରିକି ଡ୍ରୋନ୍ ବନେଇବା ପର୍ଯ୍ୟନ୍ତ, ଡ୍ରୋନ୍କୁ ନେଇକି ଚାଷ କ୍ଷେତ୍ରରେ ଚାଷୀମାନଙ୍କୁ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସାର୍ଙ୍କର ଅବଦାନ ରହିଛି। ସବୁବେଳେ ହି ମୋଟିଭେସନ୍ ଦେଉଥାନ୍ତି, ସବୁବେଳେ ଆମକୁ ଅନୁପ୍ରାଣିତ କରୁଥାନ୍ତି କି ନାଇଁ, ଆଗକୁ ବଢ଼। କେବଳ ଗୋଟିଏ ଜିନିଷ, କେବଳ ଅନକଣ୍ଡିସନାଲି କେବଳ ସାର୍ ଆମକୁ ହେଲ୍ପ କରୁଛନ୍ତି ଏଇଥିପାଇଁ ଯେ ଆମେ ଓଡ଼ିଆ, କେବଳ ଓଡ଼ିଆ ଯୁବକ, ଓଡ଼ିଆ ଉଦ୍ୟମୀ, ସେଥିପାଇଁ କେବଳ ହେଲ୍ପ କରିଛନ୍ତି, ମୋଟିଭେସନ୍ ଦେଇଛନ୍ତି। ଆଉ ଆପଣ କହିଲେ ସ୍କିଲ୍ ଡେଭଲପମେଣ୍ଟର କଥା, ଡେଫିନେଟଲି ସାର୍ଙ୍କର ବହୁତ ବଡ଼ ଗୋଟେ ଭିଜନ୍ ଅଛି କି ମନ୍ତ୍ରୀଙ୍କର କି ଏଇ ଓଡ଼ିଆ ପିଲା, ଓଡ଼ିଆ ଯୁବକ ନିଶ୍ଚୟ ଭାବେ ସ୍କିଲଫୁଲ୍ ହେଇକି not just Odisha, ପୁରା ସମଗ୍ର ବିଶ୍ୱରେ ନିଜର ସ୍କିଲ୍ର ମାନେ ନିଜର ଚମତ୍କାରିତା ଦେଖନ୍ତୁ।
ବୋଧିସତ୍ୱ, ସାଧାରଣ ଭାବରେ ଓଡ଼ିଆ ଉଦ୍ୟୋଗୀମାନେ ଅନେକ ସମୟରେ କଥାବାର୍ତ୍ତା କଲାବେଳେ କହନ୍ତି ଯେ ଆମ ରାଜ୍ୟର ଇକୋସିଷ୍ଟମ୍ ଆଜି ପର୍ଯ୍ୟନ୍ତ ସେତିକି ମାନେ ସେଭଳି ଏକ ସ୍ଥାନରେ ପହଞ୍ଚିନି ଯେ ଏଠୁ ଅଧିକ ଯୁବ ଉଦ୍ୟୋଗୀ ତିଆରି କରିବେ, ମାନେ ତିଆରି ହେଇପାରିବେ।
ନାଇଁ, ଏଇଟା ହେଉଛି ତ ଇତିହାସର ବିଡ଼ମ୍ବନା। ବର୍ଷ ବର୍ଷ ଧରି ଆମେ ନିଷ୍ପେଷିତ। ଓଡ଼ିଆ ଯୁବକ ଗୋଟେ ନୂଆ କିଛି କରିବାରେ ଭାବିବା ପାଇଁ ତାକୁ not just it's a economical problem, ପଇସାର ଆଜିକା ଡେଟ୍ରେ ଓଡ଼ିଶାରେ ବି ମଧ୍ୟ ପଇସା ଆଭେଲେବଲ୍ ହେଲାଣି, it's a societal problem, more societal problem. ଆପଣ ଘରୁ ଯେତେବେଳେ ଯୁବକଟେ ନୂଆ କିଛି ବନେଇବାକୁ ଚେଷ୍ଟା କରୁଛି, ତ ପ୍ରଥମେ ତ ତାର ପରିବାର ଲୋକ କହିବେ କି ତୁ ବାପୁ ଭୁଲ କରୁଛୁ। ତାକୁ ଯଦି କେଉଁଠି ଯଦି ମ୍ୟାରେଜର ପ୍ରସ୍ତାବ ଯାଉଛି, ଲୋକ କହିବେ ବେକାର ବସିଛି ବୋଧେ, ସେଥିପାଇଁ ସେ ବିଜନେସ୍ କରୁଛି। ତ ଏ ପ୍ରକାର ଗୋଟେ ସୋସାଇଟାଲ ଡିଲେମା, ଏ ପ୍ରକାର ଗୋଟେ ସୋସାଇଟାଲ ଷ୍ଟିରିଓ ଟାଇପିଂରୁ ବାହାରକୁ ବାହାରିକି ଓଡ଼ିଆ ଯୁବକ ଯଦି ଚେଷ୍ଟା କରୁଛି, ପରିଶ୍ରମ କରୁଛି, ତା ନିଶ୍ଚୟ ତାକୁ ପ୍ରଥମେ ସହଯୋଗ କରନ୍ତୁ। ମୁଁ ଦେଶ ବିଦେଶ, ଦେଶର ଅଲମୋଷ୍ଟ ଲାଇକ୍ ସବୁ ରାଜ୍ୟ ବୁଲୁଛି, ଟିକେ ଅଧିକା ଆସୋସିଏଟେଡ୍ ୱିଥ୍ ଗୁଜୁରାଟ। ତ ଗୁଜୁରାଟରେ ଯେତେବେଳେ ତାଙ୍କର ଇକୋସିଷ୍ଟମ୍ ଆଉ ଆମର ଓଡ଼ିଶାର ecosystem, it's not just financial, it's more societal problem. ତ ତାଙ୍କ ପାଖରେ ସେ ଅଲରେଡ଼ି ସେ ଇକୋସିଷ୍ଟମ୍ ଅଛି, ଆମ ପାଖରେ ସେ ଇକୋସିଷ୍ଟମ୍ ନାହିଁ। ଆଉ ଗୋଟେ କଥା ମୁଁ ଇଣ୍ଟରେଷ୍ଟିଂଲି କହିବି, ବର୍ଷ ବର୍ଷ ଧରି ନା ଓଡ଼ିଶାରେ ଆମେ ଏଠି ବସିକି ମେଟାଲ୍ସର, ଏଠି ଖଣିଜ ପଦାର୍ଥର ଆମେ ବସିକି ମାଇନିଂ କରିଛେ।
ମୁଁ ଏକ୍ଜାକ୍ଟଲି ଏଇ କଥାଟା ପଚାରିବାକୁ ଚାହୁଁଥିଲି ବୋଧିସତ୍ୱ, ଯେ ଆମର ମାନେ ଓଡ଼ିଶାରେ କେଉଁଟା କୋର୍ ଏରିଆ ବା ଫୋକସ୍ ଏରିଆ ହେଇକି ରହିଛି ବୋଲି ଯଦି ପଚରାଯାଏ, ସାଧାରଣ ଭାବରେ ସମସ୍ତଙ୍କୁ ଉତ୍ତର ଆସିବ ଯେ ମାଇନ୍ସ ଏବଂ ମିନେରାଲ ସେକ୍ଟରକୁ ଅଧିକ କୋର୍ ଏରିଆ ବୋଲି ସରକାର ବିଚାର କରୁଛନ୍ତି, ଯିଏ ବି ସରକାର ଥାନ୍ତୁ ନା କାହିଁକି। ବଟ୍ ବୋଧିସତ୍ୱ ଚିନ୍ତା କରୁଛନ୍ତି କି ଯେ କୋର୍ ଏରିଆରୁ ଫୋକସ୍ ହଟିବା ଦରକାର, ମାଇନ୍ସ ମିନେରାଲ ସେକ୍ଟରରୁ ଫୋକସ୍କୁ ହଟେଇବା ଦରକାର?
No doubt, mines and metal is a GDP driven sector, ଯେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଜିଡିପିକୁ। କିନ୍ତୁ ବର୍ଷ ବର୍ଷ ଧରି ଆମେ କେବଳ ମେଟାଲ୍ସର ମାଇନିଂ କରିଛେ। ଆଜି ଏ ସମୟ ଆସିଛି ଆମେ ମଗଜର ମାଇନିଂ କରିବା, ଆମେ ଆସିକି ନିଜ ମୁଣ୍ଡର ମାଇନିଂ କରିବା। ଯେତେବେଳେ ଓଡ଼ିଆ ଯୁବକମାନଙ୍କ ମୁଣ୍ଡର ମାଇନିଂ କରାହେବ, ସେତେବେଳେ ଏକରୁ ଅନେକ ବୋଧିସତ୍ତ୍ୱ ତିଆରି ହେବେ। ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବ ଉଦ୍ୟୋଗୀ, ଯୁବ ବୈଜ୍ଞାନିକ, ଯୁବ ଶିକ୍ଷକ, ଯୁବ ଜର୍ଣ୍ଣାଲିଷ୍ଟ ମାନେ ବାହାରକୁ ଆସିବାର ଅଛି।
କାହାଠୁ ଓଡ଼ିଶା ଶିଖିବା ଦରକାର? କୋଉ ଇକୋସିଷ୍ଟମକୁ ଓଡ଼ିଶା ଫଲୋ କରିବା ଦରକାର ଆଜି ଦିନରେ?
ଆମେ କର୍ଣ୍ଣାଟକଠୁ ଶିଖିପାରିବା, ଆମେ ଗୁଜୁରାଟଠୁ ଶିଖିପାରିବା, ଆମେ ହେଉଛି ମହାରାଷ୍ଟ୍ରଠୁ ଶିଖିପାରିବା, ଯେଉଁଠି ଅଲରେଡ଼ି ବିଜନେସ୍ ବହୁତ ଆଗରେ ଅଛି। ତାଙ୍କର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା ଅଛି, ତାଙ୍କ ସରକାରର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସେଠିକାର ସମାଜର ଯେଉଁ ବ୍ୟବସ୍ଥା ଅଛି, ସେଠୁ ଓଡ଼ିଆ ଯୁବକମାନେ ଓଡ଼ିଶାର ବ୍ୟବସ୍ଥା ମଧ୍ୟ ସେଠୁ ଶିଖିବାର ଆବଶ୍ୟକତା ଅଛି।
ଆଜି ଦିନରେ ଯେଉଁଟା ଆମେ ମେକ୍ ଇନ୍ ଓଡ଼ିଶା କହୁଛୁ ବା ସ୍କିଲ୍ଡ ଓଡ଼ିଶା କହୁଛୁ, ଇଏ କାହାର ରୂପାନ୍ତରଣ, କାହାର ଫର୍ମାଟ୍ ବୋଲି ବିଚାର କରାଯାଇପାରିବ? ଅରିଜିନାଲ ଫର୍ମାଟଟା କ'ଣ?
ନାଇଁ, ମେକ୍ ଇନ୍ ଓଡ଼ିଶା ଭଳିଆ ପୁରା ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ସେଇଭଳିଆ investor, Make in Odisha is mostly investor meet, ତ ବିଭିନ୍ନ ରାଜ୍ୟରେ ଇନଭେଷ୍ଟର ମିଟ୍ ହେଉଛି। ବଟ୍ ମୋର ଯଦି ମୋ ନିଜର ଯଦି ନିଜସ୍ୱ ନଲେଜରେ ମୋର ଯେତିକି ଜ୍ଞାନ ଅଛି କି ବି ଭାଇବ୍ରାଣ୍ଟ ଗୁଜୁରାଟରୁ ୟାର ପ୍ରଥମେ ହେଉଛି ଶୁରୁଆତ ହେଇଥିଲା, ପ୍ରଥମେ ଷ୍ଟାର୍ଟ ହେଇଥିଲା। ତ ଭାଇବ୍ରାଣ୍ଟ ଗୁଜୁରାଟ ଯେତେବେଳେ ପ୍ରଧାନମନ୍ତ୍ରୀ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ତ ଭାଇବ୍ରାଣ୍ଟ ଗୁଜୁରାଟରେ ଗୋଟେ ବଡ଼ ଇଭେଣ୍ଟ ସେ ତିଆରି କରିଥିଲେ କି ଇନଭେଷ୍ଟର, ଅଣ୍ଟରପ୍ରନର ସେମାନେ ସାଙ୍ଗରେ ଆସିବେ। ତ ସେଇ ଇଭେଣ୍ଟର ସମହାଉ ସ୍କେଲେବୁଲ୍ ଭର୍ସନ୍ସ ପ୍ରତି ରାଜ୍ୟରେ ହେଉଛି। ମେକ୍ ଇନ୍ ଓଡ଼ିଶାରେ ଆମ ରାଜ୍ୟ ସରକାର ବି ବହୁତ ଭଲ କାମ କରୁଛନ୍ତି ଆମ ଉଦ୍ୟୋଗୀମାନଙ୍କ ପାଇଁ।